କ୍ରୀଡ଼ା ବା ସ୍ପୋର୍ଟସ ସମ୍ବନ୍ଧୀୟ କେତୋଟି କ୍ୱେଶ୍ଚନ୍ ଏବଂ ତା'ର ଆନ୍ସାର୍। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, କେଉଁ ଦେଶରେ ପ୍ରଥମେ ଚେସ୍ ଖେଳାଯାଇଥିଲା? କେଉଁ ଦେଶରେ ପ୍ରଥମେ ଚେସ୍ ଖେଳାଯାଇଥିଲା? ଉତ୍ତରଟି ହେଉଛି ଭାରତ। ଭାରତରେ ପ୍ରଥମେ ଚେସ୍ ଖେଳାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 2, ପ୍ରକାଶ ପାଦୁକୋନ କେଉଁ ଖେଳ ପାଇଁ ବିଖ୍ୟାତ? ପ୍ରକାଶ ପାଦୁକୋନ କେଉଁ ଖେଳ ପାଇଁ ବିଖ୍ୟାତ? ଉତ୍ତରଟି ହେଉଛି ବ୍ୟାଡ଼ମିଣ୍ଟନ ଖେଳ ପାଇଁ ବିଖ୍ୟାତ। Question number 3, Hong Kong Seiko super ଟେନିସ୍ର ପ୍ରଥମ ଏସୀୟ ବିଜେତା କିଏ? ହଂକଂ ସିକୋ ସୁପର ଟେନିସ୍ର ପ୍ରଥମ ଏସୀୟ ବିଜେତା କିଏ? ଉତ୍ତରଟି ହେଲା ରମେଶ କ୍ରିଷ୍ଣନ। ରମେଶ କ୍ରିଷ୍ଣନ। କ୍ୱେଶ୍ଚନ୍ ନମ୍ବର 4, ଚେସ୍ରେ ଭାରତର ସର୍ବପ୍ରଥମ ଆନ୍ତର୍ଜାତିକ ମାଷ୍ଟର କିଏ? ଚେସ୍ରେ ଭାରତର ସର୍ବପ୍ରଥମ ଆନ୍ତର୍ଜାତିକ ମାଷ୍ଟର? ଉତ୍ତରଟି ହେଉଛି ମାନୁଏଲ ଏରୋ। ମାନୁଏଲ ଏରୋ ଭାରତର ସର୍ବପ୍ରଥମ ଆନ୍ତର୍ଜାତିକ ଚେସ୍ ମାଷ୍ଟର। କ୍ୱେଶ୍ଚନ୍ ନମ୍ବର 5, କ୍ରିକେଟରେ ଅର୍ଜୁନ ପୁରସ୍କାର ପାଇଥିବା ପ୍ରଥମ ଖେଳାଳି। କ୍ରିକେଟରେ ଅର୍ଜୁନ ପୁରସ୍କାର ପାଇଥିବା ପ୍ରଥମ ଖେଳାଳି କିଏ? ଉତ୍ତରଟି ହେଉଛି ସଚିନ ଦୁରାନୀ। ସଚିନ ଦୁରାନୀ, ଭାରତ। କ୍ୱେଶ୍ଚନ୍ ନମ୍ବର 6, ଟେଷ୍ଟ କ୍ରିକେଟରେ ପ୍ରଥମ ହେଲମେଟ୍ ବ୍ୟବହାର କରିଥିବା ଖେଳାଳି କିଏ? ଟେଷ୍ଟ କ୍ରିକେଟରେ ପ୍ରଥମ ହେଲମେଟ୍ ବ୍ୟବହାର କରିଥିବା ଖେଳାଳି କିଏ? ଉତ୍ତରଟି ହେଉଛି ଗ୍ରାହାମ ୟାଲାପ, ଅଷ୍ଟ୍ରେଲିଆ। ଗ୍ରାହାମ ୟାଲାପ, ଅଷ୍ଟ୍ରେଲିଆ ହେଉଛନ୍ତି ପ୍ରଥମ ହେଲମେଟ୍ ବ୍ୟବହାର କରିଥିବା ଖେଳାଳି ଟେଷ୍ଟ ମ୍ୟାଚ୍ରେ। କ୍ୱେଶ୍ଚନ୍ ନମ୍ବର 7, ହକି ଖେଳର ଯାଦୁଗର କାହାକୁ କୁହାଯାଏ? ହକି ଖେଳର ଯାଦୁଗର କାହାକୁ କୁହାଯାଏ? ଉତ୍ତରଟି ହେଉଛି ଧ୍ୟାନଚାନ୍ଦ। ଧ୍ୟାନଚାନ୍ଦ, ଭାରତ। ତାଙ୍କୁ ହକି ଖେଳର ଯାଦୁଗର କୁହାଯାଏ। କ୍ୱେଶ୍ଚନ୍ ନମ୍ବର 8, କ୍ରିକେଟ ଖେଳ କେଉଁ ଦେଶରେ ସର୍ବପ୍ରଥମେ ହୋଇଥିଲା? କ୍ରିକେଟ ଖେଳ କେଉଁ ଦେଶରେ ସର୍ବପ୍ରଥମେ ହୋଇଥିଲା? ଉତ୍ତରଟି ହେଉଛି ଇଂଲଣ୍ଡ। ଇଂଲଣ୍ଡରେ ସର୍ବପ୍ରଥମେ କ୍ରିକେଟ ଖେଳ ଆରମ୍ଭ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 9, ଭାରତ କ୍ରିକେଟରେ ଫାଷ୍ଟ ବିଶ୍ୱକପ୍ କେବେ ଜିତିଥିଲା? ଭାରତ କ୍ରିକେଟରେ ଫାଷ୍ଟ ବିଶ୍ୱକପ୍ କେବେ ଜିତିଥିଲା? ଉତ୍ତରଟି ହେଉଛି 1983ରେ। 1983ରେ କ୍ରିକେଟରେ ଭାରତ ବିଶ୍ୱକପ୍ ଜିତିଥିଲା ପ୍ରଥମେ, ଫାଷ୍ଟ। କ୍ୱେଶ୍ଚନ୍ ନମ୍ବର 10, ଟେଷ୍ଟ ମ୍ୟାଚ୍ରେ ଅଧିକ ଶତକ କରିଥିବା ଖେଳାଳି କିଏ? ଟେଷ୍ଟ ମ୍ୟାଚ୍ରେ ଅଧିକ ଶତକ କରିଥିବା ଖେଳାଳି କିଏ? ଉତ୍ତରଟି ହେଉଛି ସୁନୀଲ ଗାଭାସ୍କର। ସୁନୀଲ ଗାଭାସ୍କର ହେଉଛନ୍ତି ଟେଷ୍ଟ ମ୍ୟାଚ୍ରେ ଅଧିକ ଶତକ କରିଥିବା ଖେଳାଳି। କ୍ୱେଶ୍ଚନ୍ ନମ୍ବର 11, ଭାରତର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମ୍ କେଉଁ ଖେଳ ସହିତ ସମ୍ବନ୍ଧିତ? ଭାରତର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମ୍ କେଉଁ ଖେଳ ସହିତ ସମ୍ବନ୍ଧିତ? ଉତ୍ତରଟି ହେଉଛି କ୍ରିକେଟ। କ୍ରିକେଟ। କ୍ୱେଶ୍ଚନ୍ ନମ୍ବର 12, କେଉଁ କ୍ରିକେଟ ଖେଳାଳି ଜଣେ ପରିବା ବେପାରୀ ଥିଲେ? କେଉଁ କ୍ରିକେଟ ଖେଳାଳି ଜଣେ ପରିବା ବେପାରୀ ଥିଲେ? ଉତ୍ତରଟି ହେଉଛି ଅବଦୁଲ କାଦିର। ଅବଦୁଲ କାଦିର କ୍ରିକେଟ ଖେଳିବା ଆଗରୁ ପରିବା ବେପାରୀ ଥିଲେ। କ୍ୱେଶ୍ଚନ୍ ନମ୍ବର 13, ସପ୍ତମ ବିଶ୍ୱକପ୍ରେ କେଉଁ ଦେଶର ଖେଳାଳି ଅଧିକ ସ୍କୋର କରିଥିଲେ ଓ କେତେ? ସପ୍ତମ ବିଶ୍ୱକପ୍ରେ କେଉଁ ଦେଶର ଖେଳାଳି ଅଧିକ ସ୍କୋର କରିଥିଲେ ଓ କେତେ କରିଥିଲେ? ଉତ୍ତରଟି ହେଉଛି ଭାରତର ରାହୁଲ ଦ୍ରାବିଡ଼ 461 ରନ୍ କରିଥିଲେ। ଭାରତର ରାହୁଲ ଦ୍ରାବିଡ଼ 461 ରନ୍। କ୍ୱେଶ୍ଚନ୍ ନମ୍ବର 14, ଭାରତରେ କେଉଁ ଖେଳାଳି ଗୋଟିଏ ଓଭରରେ ଛଅଟି ଛକା ମାରିଥିଲେ? ଭାରତର କେଉଁ ଖେଳାଳି ଗୋଟିଏ ଓଭରରେ ଛଅଟି ଛକା ମାରିଥିଲେ? ଉତ୍ତରଟି ହେଉଛି ରବି ଶାସ୍ତ୍ରୀ ଏବଂ ୟୁବରାଜ ସିଂ। ରବି ଶାସ୍ତ୍ରୀ ଏବଂ ୟୁବରାଜ ସିଂ ଗୋଟିଏ ଓଭରରେ ଛଅଟି ଛକା ମାରିଥିଲେ। କ୍ୱେଶ୍ଚନ୍ ନମ୍ବର 15, ପ୍ରଥମ ଟାଇଟନ୍ କେଉଁ ଦେଶ ବିଜୟୀ ହୋଇଥିଲା? ପ୍ରଥମ ଟାଇଟନ୍ କେଉଁ ଦେଶ ବିଜୟୀ ହୋଇଥିଲା? ଉତ୍ତରଟି ହେଉଛି ଭାରତ। ଭାରତ। ତ ଫ୍ରେଣ୍ଡସ୍, ଏହା ଥିଲା କେତୋଟି କ୍ରିକେଟ ସମ୍ବନ୍ଧୀୟ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍। ତ ପ୍ଲିଜ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।